ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଗାମୀ ସପ୍ତାହଟି ଆପଣମାନଙ୍କର କିପରି ବିତିବ, କେଉଁ ସତର୍କତା ଅବଲମ୍ବନ କଲେ ଆପଣମାନଙ୍କର ସପ୍ତାହଟି ଭଲରେ ବିତିପାରିବ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଗାମୀ ସପ୍ତାହଟି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଆସନ୍ତୁ ଚର୍ଚ୍ଚା କରିବା ରାଶିଚକ୍ରର ଦ୍ୱାଦଶ ରାଶି ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ରହିଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ଏହି ସପ୍ତାହଟି ଶାରୀରିକ ଅସୁସ୍ଥତା ଓ କର୍ମକ୍ଷେତ୍ରରେ ନାନା ସମସ୍ୟା ଦେଖାଦେବ। ବିଦ୍ରୋହର ସୂଚନା ମିଳିବ। ବନ୍ଧନ ଭୟର ଆଶଙ୍କା ରହିଛି। ପାରିବାରିକ ଜୀବନ ବ୍ୟୟବହୁଳ ଓ ଅଶାନ୍ତି ଦେଖାଦେବ। ଚାକିରିରେ ଅସ୍ଥିରତା ଦେଖାଦେବ। ପ୍ରତିକାର ପାଇଁ ଆପଣ ଦୁର୍ଗା ମାଙ୍କୁ ପୂଜାର୍ଚ୍ଚନା କରନ୍ତୁ, ଶୁଭ ହେବ। ପରବର୍ତ୍ତୀ ରାଶି ରହିଛି ବୃଷ ରାଶି। ସପ୍ତାହଟି ଉତ୍ତମ ଫଳ ଦେବ। ଆପଣଙ୍କୁ ସୁଖ ସମ୍ମାନ ମିଳିବ। କର୍ମକ୍ଷେତ୍ରରେ ଉତ୍ସାହିତ ହେବେ। ଆୟ ଅବ୍ୟାହତ ଓ ସଞ୍ଚୟ ଯୋଗ ରହିଛି। ପ୍ରୀତି ଲାଭ ଓ ବନ୍ଧୁ ମିଳନ ଘଟିବ। ପ୍ରିୟା ପ୍ରୀତି ତୋଷଣ କରିବେ। ପାରିବାରିକ ଜୀବନରେ ଭୋଗ ବିଳାସ ବଢ଼ିବ। ପ୍ରତିକାର ପାଇଁ ଆପଣ ଶନିଙ୍କୁ ପୂଜା କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଏହି ସପ୍ତାହଟି ଆପଣ ଉତ୍ସାହିତ ହେବେ ଓ ସାହାଯ୍ୟ ଉପଯୋଗ ପାଇବେ। କର୍ମକ୍ଷେତ୍ରରେ ସାଫଲ୍ୟତା ଯୋଗ ରହିଛି। ଆୟ ଅବ୍ୟାହତ ରହିବ। ପାରିବାରିକ ଜୀବନ ସ୍ୱଚ୍ଛଳତାରେ କଟିବ। ଭାତୃବିବାଦର ସୂଚନା ମିଳୁଛି। ଚାକିରିରେ ଆପଣ ପ୍ରଶଂସା ପାଇବେ। ପ୍ରତିକାର ପାଇଁ କୁକୁରକୁ ଖାଇବାକୁ ଦିଅନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଏହି ସପ୍ତାହଟି ଆପଣଙ୍କର ବ୍ୟାକୁଳତା ଭିତରେ କଟିବ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଆୟ ମଧ୍ୟମ ରହିବ। ଆପଣଙ୍କର ଶତ୍ରୁ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଆପଣଙ୍କର ବିଳମ୍ବ ଯୋଗ ରହିଛି। କେହି ବ୍ୟକ୍ତି ପ୍ରତାରଣା କରିବେ। ପାରିବାରିକ ଜୀବନ ନୈରାଶପୂର୍ଣ୍ଣ ବୋଧ ହେବ। ପ୍ରତିକାର ପାଇଁ ଆପଣ ପିଲାମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ଶୁଭ ହେବ। ପରବର୍ତ୍ତୀ ରାଶି ରହିଛି ସିଂହ ରାଶି। ସପ୍ତାହରେ ସମସ୍ତ ଦିଗରୁ କ୍ଷତିର ସୂଚନା ମିଳୁଛି। ଦ୍ରବ୍ୟ ନଷ୍ଟ ଓ ଅର୍ଥକ୍ଷୟର ଆଶଙ୍କା ରହୁଛି। ଭାତୃହୀନ ଯୋଗ ରହିଛି। ପ୍ରତିକାର ପାଇଁ ଅନାଥଙ୍କୁ ବସ୍ତ୍ର ଦାନ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ। ସପ୍ତାହଟି ଆପଣଙ୍କୁ ଅନେକ ସମସ୍ୟାର ମୁକାବିଲା କରିବାକୁ ପଡ଼ିବ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଝଗଡ଼ା ହୋଇପାରେ। ନିଜ ଲୋକମାନେ ସହଯୋଗ କରିପାରନ୍ତି। ଆଇନ ଅଦାଲତର ସାମ୍ନା ହେବେ। ପ୍ରତିକାର ପାଇଁ ଆପଣ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସପ୍ତାହଟି ଭଲରେ ବିତିବ। ଆପଣଙ୍କର ଆୟ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ। ଦୂର ବ୍ୟକ୍ତିଙ୍କଠାରୁ ସାହାଯ୍ୟ ପାଇପାରିବେ। ଦ୍ରବ୍ୟହୀନ ଯୋଗ ରହିଛି। ବିବାଦ ଘଟିପାରେ। ଜୟଯୁକ୍ତ ହେବେ। ପ୍ରତିକାର ପାଇଁ ପ୍ରାତଃକାଳେ ସୂର୍ଯ୍ୟ ନମସ୍କାର କରନ୍ତୁ, ଶୁଭ ହେବ। ପରବର୍ତ୍ତୀ ରାଶି ରହିଛି ବିଛା ରାଶି। ଏହି ସପ୍ତାହଟି ଆପଣଙ୍କର ଭଲରେ କଟିବ। ସନ୍ତାନର ପାଠପଢ଼ାକୁ ନେଇ ଚିନ୍ତା କରିପାରନ୍ତି। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପ୍ରତିକାର ପାଇଁ ଆପଣ ବିଷ୍ଣୁଙ୍କର ସହସ୍ର ନାମ ଜପ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଏହି ସପ୍ତାହଟି ସମୟ ପ୍ରତିକୂଳ ପ୍ରଭାବରେ ପରିଲିଖିତ ହେବ। ଯାନବାହନକୁ ନେଇ ତ୍ରୁଟି ଦେଖାଯାଇପାରେ। ସାମାନ୍ୟ କଥାକୁ ନେଇ ପାରିବାରିକ କଳହର ସମ୍ମୁଖୀନ ହୋଇପାରନ୍ତି। ଆପଣ ଏହି ସପ୍ତାହରେ ଧର୍ମପରାୟଣ ହେବେ। ପ୍ରତିକାର ପାଇଁ ସଂକ୍ରାନ୍ତି ଦିନ ଶିବ ଦର୍ଶନ କରନ୍ତୁ, ଶୁଭ ହେବ।
ରାଶିଚକ୍ରର ପରବର୍ତ୍ତୀ ରାଶି ରହିଛି ମକର ରାଶି। ଏହି ସପ୍ତାହଟି ଅତି ଉତ୍ତମ ଅଟେ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ପିଲାମାନଙ୍କ ବ୍ୟବହାର ମନରେ କଷ୍ଟ ଦେଇପାରେ। ଯାତ୍ରାଜନିତ ସଫଳତା ଲାଭ କରିବେ। ପ୍ରତିକାର ପାଇଁ ଜଗନ୍ନାଥଙ୍କୁ ପୂଜା କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ। ଏହି ସପ୍ତାହଟି ଫଳ ମଧ୍ୟମ ଅଟେ। ଦେହ ଆପଣଙ୍କର ସୁସ୍ଥ ରହିବ। ବଦ ଖର୍ଚ୍ଚ ଖୁବ୍ ବେଶୀ ହେବ। ଆଇନ ଅଦାଲତରେ ସୁଫଳ ମିଳିବ। କର୍ମକ୍ଷେତ୍ରରେ ବିରୋଧ ଦେଖାଦେବ। ବନ୍ଧୁ ମିଳନ ଯୋଗ ରହିଛି। ପ୍ରତିକାର ପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ହେବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ଏହି ସପ୍ତାହଟି ଫଳ ଉତ୍ତମ ଅଟେ। ଦେହ ଓ ମନ ଭଲ ରହିବ। ପ୍ରତିଯୋଗିତାରେ ସଫଳ ହେବେ। କର୍ମକ୍ଷେତ୍ରରେ ଆଗେଇବେ। ଆୟ ଅବ୍ୟାହତ ରହିବ। ଉଚ୍ଚପଦସ୍ଥ ବ୍ୟକ୍ତିଙ୍କଠାରୁ ସମ୍ମାନ ପାଇବେ। ପାରିବାରିକ ଜୀବନରେ ସୁଖୀ ହେବେ। ପ୍ରତିକାର ପାଇଁ ତୁଳସୀ ଚଉରାମୂଳେ ଜଳ ଅର୍ପଣ କରନ୍ତୁ, ଶୁଭ ହେବ।